ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରକ୍ତଦାନ ମହାପୁଣ୍ୟ, ଏହି ବାର୍ତ୍ତାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ୟାଡମିଣ୍ଟନ ଗ୍ୟାଲେକ୍ସି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ଅନ୍ନପୂର୍ଣ୍ଣା ରେସିଡେନ୍ସରେ ଆୟୋଜିତ ଏହି ଶିବିରକୁ ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ ଭୋଇ, ବିଡିଓ ମୋତିଲାଲ ସୁଲିଆ, ଥାନା ଅଧିକାରୀ ପ୍ରଭାଧନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବ୍ୟାଡମିଣ୍ଟନ ଗ୍ୟାଲେକ୍ସିର ମୁଖ୍ୟ ତଥା ବୀରମହାରାଜପୁର ଏସ୍ଡିପିଓ ଧୀରେଜ ଚୋପଦାରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଏହି ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ଓଡ଼ିଶା ରକ୍ତଦାତା ସଂଘର ସୁବର୍ଣ୍ଣପୁର ଜିଲ୍ଲା ସଦସ୍ୟ ମନୋଜ କୁମାର ପଣ୍ଡା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି। ବ୍ୟାଡମିଣ୍ଟନ ଗ୍ୟାଲେକ୍ସିର ଡକ୍ଟର ସ୍ୱପ୍ନେଶ୍ୱର ବେହେରା, ଛବିଳ କର୍ଣ୍ଣ, ରାଧାକାନ୍ତ ବାଗ, ଗୋପୀନାଥ କର୍ଣ୍ଣ, ଗିରିଧାରୀ ହୋତା, ମନୋରଞ୍ଜନ ତରିଆ, ଜଗନ୍ନାଥ ମେହେର, ପାର୍ଥ ସାରଥୀ କର, ଓମ୍ ପ୍ରକାଶ ପଣ୍ଡା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିବା ବେଳେ ରକ୍ତ ଭଣ୍ଡାରର ସୁଭାଷ ଚନ୍ଦ୍ର ପଣ୍ଡା ଓ ଜଗତ ଦରୱାନ ଯୋଗ ଦେଇଥିଲେ। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଗିରିଧାରୀଦା, ଆମର ରକ୍ତଦାନର ଉପକାରିତା ବିଷୟରେ ଆପଣ ଟିକେ ସମ୍ୟକ ଭାବରେ ସୂଚନା ଦେବେ, ଯେନ୍ଥିରେ କି ଲୋକମାନେ ତାମାନେ ଇନ୍ସପାୟାର ହେବେ ରକ୍ତଦାନ କରବାର୍ ଲାଗି।
ରକ୍ତଦାନ କଲେ ଆମେ ଜଣଙ୍କର ଜୀବନ ବଞ୍ଚେଇ ପାରୁଛୁ, ଆଉ ତା ସହିତ ଆମ ନିଜର ବି ଉପକାର ମିଳୁଛି। ଆମର କୋଲେଷ୍ଟ୍ରଲ୍ ବହୁତ କଣ୍ଟ୍ରୋଲ ହେଇଯାଏସି, ଆଉ ଆମର ହୃତ୍କ୍ରିୟା ବି ଭଲ କାର୍ଯ୍ୟକ୍ରମ ହେସି। ଆଉ ଯେହେତୁ ଏ ରକ୍ତଟା ଜଣକୁ ବଞ୍ଚେଇ ପାରୁଛେ, ସେଟା ସବୁଠାରୁ ବେଶୀ ଆତ୍ମତୃପ୍ତି ମିଳ୍ସି।
ପରିଚୟ ଟିକେ ଦେବେ। ପରିଚୟ।
ମୋର ପରିଚୟ, ମୋର ନାମ ଗିରିଧାରୀ ହୋତା, ବାପାଙ୍କ ନାମ ଦାମୋଦର ହୋତା, ଉପୁଲା ବୀରପାଡ଼ା।
ସାର୍, ଆଜି ଯେନ୍ ବ୍ଲଡ଼ ଡୋନେସନ୍ ଯେନ୍ କରାହେଲା ତାମାନେ ବ୍ୟାଡ଼ମିଣ୍ଟନ ଗ୍ୟାଲେକ୍ସି ତରଫରୁ, ତାମାନେ ଏଥିର ଉଦ୍ଦେଶ୍ୟ କାଣା ଥିଲା ଆଉ କେତେ ୟୁନିଟ୍ ବ୍ଲଡ଼ ତାମାନେ କଲେକ୍ସନ୍ ହେଲା?
କୋଭିଡ-19 ପାଣ୍ଡେମିକ୍ ସମୟରେ ବ୍ଲଡ଼ର ବହୁତ ସର୍ଟେଜ୍ ଅଛି ବୋଲି ଖବର ମିଳିଥିଲା। ସେଥିଲାଗି ଆମେ ବ୍ୟାଡ଼ମିଣ୍ଟନ ଗ୍ୟାଲେକ୍ସି ବିଏମପୁର ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରବାର୍ ଲାଗି ଡିସାଇଡ଼୍ କରିଥିଲୁ। ଆଉ ଏଇ କ୍ୟାମ୍ପରେ ଆଜି 30 ୟୁନିଟ୍ ବ୍ଲଡ଼